ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଆଳି ଖବର। ଖରସ୍ରୋତା ପ୍ରକଳ୍ପକୁ ନେଇ ଜୋର ଧରିଲା ଜନ ଆନ୍ଦୋଳନ। ଆଳି କନିକାର ଜୀବନ ରେଖା କୁହାଯାଉଥିବା ଖରସ୍ରୋତା ନଦୀ ଜଳକୁ ନେଇ ଏକ ମେଗା ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବିରୋଧ କଲା ଖରସ୍ରୋତା ବଞ୍ଚାଅ ମଞ୍ଚ। ପ୍ରକଳ୍ପ ନିର୍ମାଣ କରାଯାଉଥିବା ଅଞ୍ଚଳମାନଙ୍କରେ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ପ୍ରାୟ 11 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ କଲା ମୁତୟନ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ବହୁ ବୁଦ୍ଧିଜୀବୀ, କୃଷକ, ରାଜନେତା, ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ସହିତ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ଯୋଗଦେଇ ସନ୍ଧ୍ୟାରେ ମଶାଲ ଶୋଭାଯାତ୍ରାରେ ଭାଗ ନେବା ସହିତ ରାଜ୍ୟ ସରକାରଙ୍କୁ ବିରୋଧ କରି ସରକାର ବିରୋଧୀ ବିଭିନ୍ନ ନାରାବାଜିମାନ ଦେଇଥିଲେ। ଶେଷରେ ପୋଲିସ ସହିତ ସାଧାରଣ ଜନତାଙ୍କର କିଛି ସମୟ ପାଇଁ ରାସ୍ତା ଉପରେ ଘମାଘୋଟ ଲଢ଼େଇ ଏବଂ ଧସ୍ତାଧସ୍ତି ଲାଗି ରହିଥିଲା। ବିକ୍ଷୋଭକାରୀମାନେ ଖରସ୍ରୋତା ବଞ୍ଚାଅ ନାରା ଦେବା ସହିତ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଗଡ଼ଗଡ଼ି ଘାଟ ପୋଲ ଉପରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ସମ୍ପଦ ମଦକରଙ୍କ ସହିତ ଜିଲ୍ଲାପାଳ ଏବଂ ଅନେକ ପୋଲିସ ପଦାଧିକାରୀମାନେ ପହଞ୍ଚି ଆଳିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମା ଓ ଦୋଳଗୋବିନ୍ଦ ନାୟକଙ୍କ ସମେତ କିଛି ପୁରୁଷ ଓ ମହିଳା ଆନ୍ଦୋଳନକାରୀଙ୍କୁ ଗିରଫ କରିବା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଆଦୌ ଥମି ନଥିବା ଦେଖିବାକୁ ମିଳିଥିଲା। ବରଂ ଖରସ୍ରୋତା ବଞ୍ଚାଅ ସଂଘର କର୍ମକର୍ତ୍ତାମାନେ ନାରାବାଜି ଦେବା ସହିତ କହିଥିଲେ, ଆମ୍ଭେ ମରିବୁ ପଛେ ହେଲେ ବୁନ୍ଦେ ପାଣି ଦେବୁ ନାହିଁ, ଜୀବନ ଦେବୁ ପଛେ ହେଲେ ଜଳ ଦେବୁ ନାହିଁ। ଏଇଭଳି ବିଭିନ୍ନ ନାରାବାଜି ଦେଇ ଆନ୍ଦୋଳନକୁ ତୀବ୍ରରୁ ଅତି ତୀବ୍ର କରିଥିଲେ। ତେବେ ଆସନ୍ତୁ ସିଧାସଳଖ ନଜର ପକାଇ ନେବା ଉକ୍ତ ଘଟଣାବଳୀ ଗୁଡ଼ିକ ଉପରେ, କେମିତି ସେଠାରେ ସ୍ଥିତି ଥିଲା ଏବଂ ପରିସ୍ଥିତି। ସିଧାସଳଖ ଚାଲନ୍ତୁ ନଜର ପକାଇ ନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ଏ ହେଉଛି ଆଳି ରାଜକନିକାର ସେଇ ଖରସ୍ରୋତା ନଦୀ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ବିବାଦ ଏବଂ ବିଭିନ୍ନ ନାରାବାଜି ଏବଂ ରାସ୍ତା ରୋକ, ଧର୍ମଘଟ, ବିକ୍ଷୋଭ ଯେଉଁ ଜାଗାରେ ଦେଖାଦେଇଛି, ସେଇ ଜାଗାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଯେଉଁ ଜାଗାରେ ବ୍ୟାରେଜ ନିର୍ମାଣ ପାଇଁ ଏବଂ ଏକ ମେଗା ଜଳପ୍ରପାତ ନିର୍ମାଣ ପାଇଁ ଯୋଜନା ଚାଲିଛି ଏବଂ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛି, ଯାହାକୁ ନେଇ ଆଜି ଘନେଇଛି ବିଭିନ୍ନ ପ୍ରକାରର ବିବାଦ ଏବଂ ସ୍ଥାନୀୟ ଲୋକମାନେ ରାସ୍ତା ରୋକ ସହିତ ରାସ୍ତା ଅବରୋଧ କରିବା ଏବଂ ମଶାଲ ଶୋଭାଯାତ୍ରା ମଧ୍ୟ ବାହାର କରି ରାଜ୍ୟ ସରକାରଙ୍କୁ ବିରୋଧ କରିଥିଲେ। ତେବେ ସେହି ସ୍ଥାନର ଦୃଶ୍ୟାବଳୀ ଆମେ ଆପଣମାନଙ୍କୁ ଦେଖାଉଛୁ, କିଭଳି ଦୃଶ୍ୟ ରହିଛି, ଉତ୍ତେଜନା ଲାଗି ରହିଛି ଏବଂ ଯାହାକି ମଧୁ ଉତ୍ତେଜନା ସହିତ ମଧ୍ୟ ଏବଂ ଅଧିକ ଉତ୍ତେଜନା ମଧ୍ୟ ଲାଗି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସେଠାରେ ମଧ୍ୟ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୋଲିସ ସହିତ ମୁହାଁମୁହିଁ ହେଇଛନ୍ତି ଜନତା ଏବଂ ଜୀବନ ଦେବୁ ପଛେ କିନ୍ତୁ ଜଳ ଦେବୁ ନାହିଁ। ଖରସ୍ରୋତା ସଂଘର ଯେଉଁ ମଞ୍ଚ ରହିଛି, ଜଳମଞ୍ଚ, ସେଇ ମଞ୍ଚ ଖରସ୍ରୋତା ଜନମଞ୍ଚ ତରଫରୁ ମଧ୍ୟ ଆନ୍ଦୋଳନକୁ ତୀବ୍ରରୁ ଅତି ତୀବ୍ର କରାଯାଇଛି ଏବଂ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସବୁ ଲୋକମାନେ, ସାଧାରଣ ଜନତା ମଧ୍ୟ ଏହି ବିକ୍ଷୋଭରେ ସାମିଲ ହେଇଛନ୍ତି ଏବଂ ଜଳ ଦେବୁ ନାହିଁ କି ଜୀବନ ମଧ୍ୟ ଦେବୁ, ଏଇ ଯେଉଁ ନାରାବାଜି ରଖିଛନ୍ତି ଏବଂ ଜୀବନ ମଧ୍ୟ ଜୀବନକୁ ବାଜି ଲଗେଇ ଆମେ ମଧ୍ୟ ଏଇଠି ରହିବୁ ଏବଂ ରାସ୍ତା ଅବରୋଧ କରିବୁ, କିନ୍ତୁ ହେଲେ ଆମ ଏଠି ବ୍ୟାରାଜ ନିର୍ମାଣ କରାଇ ଦେବୁ ନାହିଁ ବୋଲି ଯେଉଁ ନାରାବାଜି ଦେଇଛନ୍ତି, ତାହା ଦେଖିବାକୁ ମିଳିଛି ଏବଂ ଜନତା ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ପାଲଟିଛି। ଦେଖାଯାଉ କିଏ ଜିତୁଛି, କିଏ ହାରୁଛି, ପୋଲିସ ନା ଜନତା, ନା ରାଜ୍ୟ ସରକାର, ନା ଏଠି ସାଧାରଣ ଜନତା। ଏଠି ଦେବେନ୍ଦ୍ରନାଥ ଶର୍ମା ଯିଏ ରହିଛନ୍ତି, ପୂର୍ବତନ ବିଧାୟକ, ଯିଏ ଆଳିର ଥିଲେ ପୂର୍ବତନ ବିଧାୟକ, ଏବଂ ଯିଏ ରହିଥିଲେ ଆମର ଦୋଳଗୋବିନ୍ଦ ନାୟକ, ଯିଏ ପୂର୍ବତନ ବିଧାୟକ ମଧ୍ୟ ଥିଲେ, ସେମାନେ ତାଙ୍କ ନେତୃତ୍ୱର ମଙ୍ଗ ଧରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଆଣି ସଂଗଠିତ କରିଛନ୍ତି, ଏକଜୁଟ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, କିଭଳି ଭାବରେ ଖରସ୍ରୋତା ନଦୀର ଜଳକୁ ବଞ୍ଚାଯାଇପାରିବ ଏବଂ ସେଠାରେ ବ୍ୟାରେଜ ନିର୍ମାଣ କରାଇଦେବେ ନାହିଁ ବୋଲି ଯେଉଁ ପ୍ରତିଜ୍ଞାବଦ୍ଧ ସେମାନେ ହେଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ସିଧାସଳଖ ଚିତ୍ର ଆପଣମାନେ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, କିଭଳି ଭାବରେ ଲୋକମାନେ ଉତ୍ତେଜିତପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି ଏବଂ ପୋଲିସର ଯେତେ ନାଲିଆକୁ ମଧ୍ୟ ସେମାନେ ସହ୍ୟ କରୁନାହାନ୍ତି ଏବଂ ଜୀବନ ଦେବୁ ଏବଂ ଜଳ ଦେବୁ ନାହିଁ ନାରା ଦେଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଉତ୍ତେଜନା ଦିନ ତମାମ ଲାଗି ରହିଥିଲା। ଗତକାଲି ମଧ୍ୟ ମଶାଲ ଶୋଭାଯାତ୍ରା ବାହାରିଥିଲା। ଆପଣମାନେ ସିଧାସଳଖ ଚିତ୍ର, ଏଠାରେ ମଧ୍ୟ କିଛି ପୋଲିସ ମଧ୍ୟ କିଛି ଖରୋସ୍ରୋତା ମଞ୍ଚର କର୍ମକର୍ତ୍ତାଙ୍କୁ ମଧ୍ୟ ଗିରଫ କରିଛି, ଯାହାକି ଦେବେନ୍ଦ୍ରନାଥ ଶର୍ମା ମଧ୍ୟ ରହିଛନ୍ତି ଏବଂ ଦୋଳଗୋବିନ୍ଦ ନାୟକ ମଧ୍ୟ ରହିଛନ୍ତି। ତାଙ୍କ ସହ ରହିଛନ୍ତି ଆଉ କିଛି ଖରୋସ୍ରୋତା ନଦୀ ମଞ୍ଚର ଜଳମଞ୍ଚର କିଛି କର୍ମକର୍ତ୍ତା, ଯେ ପୁରୁଷ ଏବଂ ମହିଳା କର୍ମକର୍ତ୍ତା ମଧ୍ୟ ରହିଛନ୍ତି ଏବଂ ସାଧାରଣ ଜନତା ମଧ୍ୟ କିଛି ରହିଛନ୍ତି। ପୋଲିସ ତାଙ୍କୁ ଆକ୍ରୋଶମୂଳକ ଭାବେ ନହେଲେ ମଧ୍ୟ ଜୋର ଜବରଦସ୍ତ ସେଠାରୁ ଉଠାଇ ନେବାକୁ ବାଧ୍ୟ ହୋଇଛି, ଯେ କି ଯେଉଁମାନେ ରାସ୍ତା ଅବରୋଧ କରୁଥିଲେ, ବିରୋଧ କରୁଥିଲେ ଏବଂ ରାସ୍ତାକୁ ଜଳମଞ୍ଚ ର ଯେଉଁ କର୍ମକର୍ତ୍ତା ରହିଥିଲେ ସେମାନେ ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ, ସେଇମାନଙ୍କୁ ପୋଲିସ ହିଁ ଗିରଫ କରିଥିଲା ଏବଂ ଥାନାକୁ ମଧ୍ୟ ନେଇଥିବା ଯାହା ସୂଚନା ମିଳୁଛି। ଏବଂ ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ପହଞ୍ଚି ମଧ୍ୟ ତୀବ୍ର ଦୃଷ୍ଟି ରଖିଛନ୍ତି ଘଟଣାବଳୀ ଗୁଡ଼ିକ ଉପରେ ଏବଂ ତଦାରଖ ମଧ୍ୟ କରୁଛନ୍ତି। ଏବଂ ଘଟଣାସ୍ଥଳରେ ମଧ୍ୟ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି ଏବଂ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ତଦାରଖ କରୁଛନ୍ତି ଏବଂ ନିଘା ରଖିଛନ୍ତି।
କେତେ ପୋଲିସ ଦେଖୁଛ?
ଦେଖାଯାଉ ଆଗକୁ କ'ଣ ଘଟୁଛି। ଏବଂ ଯେଉଁ ସାଧାରଣ ଜନତା ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ନଛୋଡ଼ବନ୍ଦା। ବର୍ତ୍ତମାନ ସେମାନଙ୍କର ପ୍ରତିବାଦ ଏବଂ ବିକ୍ଷୋଭ ଏବଂ ଦାବି ରହିଛି ଯେ କି ସେମାନେ ସେଠାରେ ଯେଉଁ ବୃହତ ଜଳ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି, ତାକୁ ସେମାନେ ବିରୋଧ କରି ସେଠାରେ କିଭଳି ଭାବରେ ବୃହତ ଜଳ ପ୍ରକଳ୍ପକୁ କରାଇଦେବେ ନାହିଁ ଏବଂ ତାକୁ ମଧ୍ୟ ବିରୋଧ କରୁଛନ୍ତି। ଦେଖାଯାଉ ଆଗକୁ କ'ଣ ଘଟଣା ଘଟୁଛି, ସିଧାସଳଖ ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଦେଖାଇବୁ। ଧନ୍ୟବାଦ, ନମସ୍କାର।